ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଫେମସ୍ ଖାସ୍ତା ଗୁଲଗୁଲାର ଗୋଟେ ରେସିପି ନେଇକି ଆସିଛି, ଯାହାକି ଏହି ଗୁଲଗୁଲାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏହା ପ୍ରତି ଜଳଖିଆ ଦୋକାନରେ ଏହି ଗୁଲଗୁଲା ନିଶ୍ଚିତ ଭାବରେ ବିକ୍ରି ହୋଇଥାଏ। ଏହି ଗୁଲଗୁଲା ବହୁତ ହି ଟେଷ୍ଟି ଲାଗିଥାଏ। ଏହା ବାହାରୁ ଏକଦମ କ୍ରିସ୍ପି ଆଉ ଭିତରୁ ପୁରା ନରମ ବନିଥାଏ। ଏମିତି ପରଫେକ୍ଟ ଗୁଲଗୁଲାର ରେସିପି ଦେଖିବା ପାଇଁ, ବନେଇକି ପୁରା ଖାଇବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଠି ଗୁଲଗୁଲାଟି ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଲେୟାର ପୁରା କ୍ରିସ୍ପି ଲେୟାର ଉପରୁ ବନିଛି ଆଉ ଭିତରୁ ଏକଦମ ନରମ ବନିଛି। ଏମିତି ପରଫେକ୍ଟ ରେସିପି ଦେଖିବା ପାଇଁ ଚାହୁଁଥିଲେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏଠି ଦେଖନ୍ତୁ, ଗୁଲଗୁଲା ବନେଇବା ପାଇଁ ମୁଁ ଏଠି ଗୋଟେ ପାତ୍ରକୁ ନେଇଯାଉଛି ଗୋଟେ ଗିନା ସୁଜି। ଆପଣ ମୋଟା ବାଲା ହେଉ କିମ୍ବା ପତଳା ବାଲା ସୁଜି, ଯାହା ବି ନେଇପାରିବେ। ଆଉ ଯେଉଁ ଗିନାରେ ମୁଁ ସୁଜିକି ମାପିକି ନେଇଥିଲି, ସେଇ ଗିନାରେ ମୁଁ ଏଠି ଅଧ ଗିନା ନେଇଯାଇଛି ଅଟା। ଆପଣ ଯେତିକି ପରିମାଣର ସୁଜି ନେଇଥିବେ, ତାର ଅଧା କ୍ୱାଣ୍ଟିଟି ଏଠି ନେବେ ଅଟା। ଆଉ ହାଫ୍ ଚାମଚ ମୁଁ ନେଇଯାଇଛି ଏଠି ବେକିଂ ସୋଢ଼ା, ଗୁଲଗୁଲା ଟିକେ ଫୁଲିବା ପାଇଁ। ଆଉ ଦେଖନ୍ତୁ, ଏଠି ମିଠା ପାଇଁ ମୁଁ ନେଇଯାଇଛି 4ରୁ 5 ଚାମଚ, ମୁଁ ଏଠି ଖାଇବା ଚାମଚ ୟୁଜ୍ କରିଛି। ସେଥିରେ ମୁଁ ନେଇଯାଇଛି 4ରୁ 5 ଚାମଚ ଚିନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିକୁ ଆଡ଼୍ କରିବେ। ମିଠା କମ୍ ବେଶୀ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଚିନି ଦେଇସାରିଲା ପରେ ଆପଣ ଏଥିରେ ଖାସ୍ତା ପାଇଁ ଏଠି ମୁଁ ନେଇଯାଇଛି 3 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ଏଥିରେ ମିଶାଇ ପାରିବେ। ମୁଁ ଏଠି 3 ଚାମଚ ନେଇଛି ତେଲ। ଆଉ ତେଲ ଦେଇସାରିଲା ପରେ ତାକୁ ଏକଦମ ହାତରେ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ଗୋଟେ ବଢ଼ିଆ ଭାବରେ ଗୋଟେ ସୁନ୍ଦର ଖାସ୍ତା ଗୋଟେ ବନିବ ଆଉ ଗୁଲଗୁଲାଟେ ବହୁତ ହି ବଢ଼ିଆ କ୍ରିସ୍ପି ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆପଣ ଏସବୁକୁ ଭଲ ଭାବରେ ହାତରେ ଏକଦମ ଭଲ ଭାବରେ ମିଶାଇ ନେବେ, ଯେପରିକି ତେଲ ଏକଦମ ସବୁ ସୁଜି ଆଉ ଅଟା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣକୁ ଦେଇସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବେ। ଏକା ସାଙ୍ଗରେ ଅଧିକ ପାଣି ଦେବେନି, ନଚେତ ପାଣିଆ ହୋଇଯିବ। ଆମର ତ ଗୁଲଗୁଲା ବନେଇବାର ଅଛି, ତ ବେଶୀ ପାଣିଆ କରିବାର ହିଁ ନାହିଁ। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବନେଇ ନେବେ ଏହିପରି ଭାବରେ। ମୁଁ ଯେମିତି ଆପଣଙ୍କୁ ବନେଇକି ଦେଖାଉଛି, ସେଇଭଳି ଭାବରେ ଆପଣ ଦେଖନ୍ତୁ, ଏହିଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବନେଇବେ। ଏକା ସାଙ୍ଗରେ ଅଧିକ ପାଣି ହିଁ ଦେବେନି, ନହେଲେ ଆପଣଙ୍କର ଗୁଲଗୁଲାଟି ଖରାପ ହୋଇଯିବ। ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରଖିକି ଆପଣ ତାକୁ ଗୋଳେଇ ନେବେ। ମୁଁ ଆପଣଙ୍କୁ ଦେଖୁଛୁ, ଏଠି ମୁଁ ପାନ ମଧୁରୀ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ପାନ ମଧୁରୀ ଦେଇକି ଆଉ ଥରେ ପୁଣି ତାକୁ ଗୋଳେଇ ନେଉଛି। ଆପଣ କିନ୍ତୁ ଲୁଣ ଦେଲାବେଳେ ଏକା ସାଙ୍ଗରେ ପାନ ମଧୁରୀକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ମିଶାଇ ସାରିଲା ପରେ ମୁଁ ଆପଣଙ୍କୁ କନସିଷ୍ଟେନ୍ସି ଦେଖାଉଛି। ଏଇଭଳି ଭାବରେ ହିଁ ତାକୁ ରଖିବେ। ଆଉ ତାକୁ ଦେଖନ୍ତୁ, ଆପଣ ସେଭ୍ କରିନେବେ। ଦେଖନ୍ତୁ, ଇଏ ପୁରା ପରଫେକ୍ଟ ବନିବ। ଆଉ ଆକୁ 10 ମିନିଟ୍ ଛାଡ଼ିଦେବେ ଇଏ ଭଲ ଭାବରେ ଫୁଲିବା ପାଇଁ। ଦେଖନ୍ତୁ, ଏପଟେ ମୁଁ ତେଲ ଗରମ କରିନେଇଥିଲି, 10 ମିନିଟ୍ ତ ହେଇଗଲାଣି। ଏବେ ତେଲ ମଧ୍ୟ ବହୁତ ହି ବଢ଼ିଆ ଭାବରେ ଗରମ ହେଇଗଲାଣି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ଆଉ ତାକୁ ଗୋଟି ଗୋଟି କରିକି ଗୁଲଗୁଲାକୁ ତାକୁ ପକାଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେଲା ପରେ ଏମିତି ଗୋଟେ ଗୋଟେ, ଆପଣ ଯେତିକି ବଡ଼ ସାଇଜ୍ କରିବା ପାଇଁ ଚାହୁଁଥିବେ କିମ୍ବା ଛୋଟ ସାଇଜ୍ କରିବା ପାଇଁ ଚାହୁଁଥିବେ, ସେଇଭଳି ସେପ୍ରେ ଆପଣ ଗୁଲଗୁଲା ସବୁକୁ ବନେଇ ନେବେ। ଆଉ ଗୋଟେ ସାଇଡ଼୍ ଲାଲ ହେଲା ପରେ ଆପଣ ଏପଟ ସେପଟ କରିକି ତାକୁ ଭଲ ଭାବରେ ନଉଟେଇ ନେବେ। ଏପଟ ସେପଟ କରିକି ତାକୁ ଏକଦମ କ୍ରିସ୍ପି ହେଲା ଭାବରେ ତାକୁ ନଉଟେଇ ନେବେ। ବାହାରୁ ଯେମିତି ଏକଦମ କ୍ରିସ୍ପି ରହିବ। ଆଉ ଯେହେତୁ ଆମେ ଖାଇବା ସୋଢ଼ା ବା ବେକିଂ ସୋଢ଼ା ପକାଇଛନ୍ତି, ଗୁଲଗୁଲା ଟିକେ ଫୁଲିବ ଆଉ ବହୁତ ହି ବଢ଼ିଆ ବି କ୍ରିସ୍ପି ବନିବ। ଦେଖନ୍ତୁ, ଏଠି ଗୁଲଗୁଲାର କଲର୍ ଆସିଗଲାଣି, ଏକଦମ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ଆପଣ ଦେଖିକି ହିଁ ଜାଣିପାରୁଥିବେ ଏହା କେତେ ବଢ଼ିଆ କ୍ରିସ୍ପି ବନିଛି। ଆଉ ଏହି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଲଗୁଲା ଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଗୁଲଗୁଲା ଗୁଡ଼ିକୁ ବନେଇ ନେଇଛି। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ କଲର୍ ମଧ୍ୟ ଆସିଛି ଆଉ କ୍ରିସ୍ପି ମଧ୍ୟ ବନିଛି, ବହୁତ ହି ବଢ଼ିଆ ଭାବରେ ବନିଛି। ଆପଣ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଛନ୍ତି ତ ଆପଣ, କେତେ ଜଲ୍ଦି ଆମେ ପୁରା ସହଜରେ ପୁରା ଜଳଖିଆ ଦୋକାନ ଭଳି ଗୁଲଗୁଲା ଘରେ ବନେଇ ପାରିଲେ। ଆପଣ ଏହି ପ୍ରୋସେସ୍ରେ ଏକଦମ ଘରେ ମାର୍କେଟ ଭଳି ଗୁଲଗୁଲା ଘରେ ବନେଇକି ଖାଆନ୍ତୁ, ଦେଖିବେ ନିହାତି ଭାବରେ ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.